ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା 1C ଅନୁଶୀଳନୀ, ଯାହାକି ତୁମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ। ଚାଲ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଏବେ 1 ନମ୍ବର ଦେଖ। 1 ନମ୍ବର କ'ଣ କହିଛି ଦେଖ, କନସେପ୍ଟ ଦେଇଛି। ଛୋଟିଆ ଛୋଟିଆ କନସେପ୍ଟରେ ଖେଳ ହେବ, ବେଶୀ କମ୍ପ୍ଲିକେଟ୍ ନାହିଁ, କିନ୍ତୁ ତୁମ ପାଇଁ ତୁମ ଆଖି ଆଗରେ ରଖିଦେଉଛି। ରୂପରେଖ କ'ଣ? ସରଳ ସହ ସମୀକରଣ a1x plus b1y plus c1 is equal to 0। ବୁଝିପାରୁଛ? ମନେ ପଡ଼ୁଥିବ, ମନେ ଭୁଲି ଯାଇଥିବ ଯଦି, ତୁମ ଆଖି ଆଗରେ ଅଛି। ଓକେ, ବର୍ତ୍ତମାନ ଦେଖ, ଏବେ କହିଲେ ଯେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଲା, ବିୟୋଗ ଫଳ ଦେଇଦେଲା ଏବଂ ସେ ସଂଖ୍ୟା ଦ୍ୱୟ କେତେ ବାହାର କରେ। ସେ କହିଲେ ଯେ ଯୋଗଫଳ 137, ବିୟୋଗଫଳ 143, ତାହେଲେ ସଂଖ୍ୟା ଦ୍ୱୟ କେତେ? କେମିତି କରିବ? ଛାଡ଼ିଦେବ? ଜମା ନୁହଁ। ଏଭଳିଆ କ୍ୱେଶ୍ଚନ୍ ଦେଖିଲେ ଛାଡ଼ିବନି, ଉଡ଼େଇକି କରିବ। ଦେଖ କେମିତି କରିବ। ମନେକର ଲେଟ୍, ମନେକର ଏକ୍ସ ପ୍ଲସ୍ ୱାଇ, ହଁ କି ନାହିଁ? ଏକ୍ସ ପ୍ଲସ୍ ୱାଇ କେତେ ହେଲା? 137। ସେ ଦେଲେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଲା କେତେ? 137। ବିୟୋଗଫଳ ମାନେ କ'ଣ? X minus y is equal କେତେ? 43। ବୁଝିପାରୁଛ? ଏକ୍ସ ପ୍ଲସ୍ ୱାଇ 137, ଏକ୍ସ ମାଇନସ୍ ୱାଇ 43। ଏବେ କ'ଣ କରିବା? ଅପସାରଣ କରିଦେବା ଡାଇରେକ୍ଟ। ପ୍ଲସ୍ ଏଟା କଟିଲା, ଟୁ ଏକ୍ସ ଇଜିକାଲ୍ ଟୁ କେତେ? 0 4 3 7 1 8, ଏଟା ହେଲା 180। ଏକ୍ସ ଇଜିକାଲ୍ ଟୁ କେତେ? 90। ଏକ୍ସଟା କେତେ? 90। ସେ କହିଲା ଏକ୍ସ ବାହାରିଗଲା, ତାହେଲେ ୱାଇ କେତେ? ୱାଇ ଇଜିକାଲ୍ ଟୁ କେତେ? ଏକ୍ସର ମୂଲ୍ୟକୁ ଆମେ ଏକ୍ସର ମାନକୁ ଇକ୍ୱେସନ୍, ଏଇଟା ଇକ୍ୱେସନ୍ 1 ନେଇଯାଅ, ଏଇଟା ଇକ୍ୱେସନ୍ 2 ନେଇଯାଅ। ଇକ୍ୱେସନ୍ ୱାନ୍ରେ ପକେଇଲେ କ'ଣ ହେଲା? ଏକ୍ସର ମାନ କେତେ ହେଲା? X plus y is equal to 137। ତାହେଲେ ଏକ୍ସ କେତେ? 90। ତାହେଲେ 90 plus y is equal to 137। ତାହେଲେ ୱାଇ ଇଜିକାଲ୍ ଟୁ କେତେ? 137 ଫେଡ଼ାନ 90 କେତେ ହେଇଗଲା? 7, ଏଟା ହେଲା 4, 47। ତାହେଲେ ଅତଏବ ସଂଖ୍ୟା ଦ୍ୱୟ କିଏ କିଏ? ଅତଏବ ଏକ୍ସ ଇଜିକାଲ୍ ଟୁ 90, ୱାଇ ଇଜିକାଲ୍ ଟୁ 47। ଏଇଟା ହିଁ ହେଉଛି ସଂଖ୍ୟା ଦ୍ୱୟ ଆନ୍ସର୍। ବୁଝିପାରୁଛ? କଷ୍ଟ ଜମାରୁ କଷ୍ଟ ନୁହଁ। ଦେଖ କ'ଣ କଲେ ଆମେ, କ'ଣ କଲେ? ଏକ୍ସ ପ୍ଲସ୍ ୱାଇ କରିଦେଲେ। ସେ ଯାହା ଦେଇଛି, ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି, ଏକ୍ସ ପ୍ଲସ୍ ୱାଇ କରିଦେନି। ସଂଖ୍ୟା ଦ୍ୱୟର ଗୁଣ ବିୟୋଗ ଫଳ ଦେଇଛି, ଏକ୍ସ ମାଇନସ୍ ୱାଇ କରିଦେନି। ତାହେଲେ ଏକ୍ସ ଅପସାରଣ କରିଦେଇକି ଏକ୍ସ ବାହାର କରିଦେଲେ, ଏକ୍ସକୁ ଯେକୌଣସି ଇକ୍ୱେସନ୍ ପକେଇଦେଲି, ବାହାରିଲା ୱାଇ। ତାହେଲେ ଏଇ ଦୁଇଟା ହିଁ ତ ଭ୍ୟାଲୁ ବାହାରିଲା। କଷ୍ଟ ଜମାରୁ ନୁହଁ। ଆଚ୍ଛା ପିଲାମାନେ, ଏବେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଗୋଟେ ସମବାହୁ ତ୍ରିଭୁଜ, ମାନେ ସମବାହୁ ଦେଖିଲା ମାନେ ଆଗେ ମାଇଣ୍ଡରେ କ'ଣ ସେ ସମବାହୁ ମାନେ ଗୋଟେ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ଏ ବି ସି। ସମବାହୁ ମାନେ ସବୁ ବାହୁ ସମାନ। ସମବାହୁ ସନ୍ଧି ବିଚ୍ଛେଦ କରିବ, ସମବାହୁ, ସମବାହୁ, ସମଯୁକ୍ତ, ସନ୍ଧି ବିଚ୍ଛେଦ କଲେ ସମଯୁକ୍ତ ବାହୁ। ସମ ମାନେ କ'ଣ? ସମାନ। ସମବାହୁ ମାନେ କ'ଣ? ସମାନ ବାହୁ। ତାହେଲେ ତିନିଟା ବାହୁ ସମାନ, ଏଇଟା ଇଜିକାଲ୍ ଟୁ ଏଇଟା ଇଜିକାଲ୍ ଟୁ ଏଇଟା, ଦୁଇ ହେଲେ ଏଇଟା ଦୁଇ, ଏଇଟା ଦୁଇ। ତାହେଲେ ସମବାହୁ ମାନେ ବୁଝିପାରିଲ। ତାହେଲେ ଏବେ କ୍ୱେଶ୍ଚନ୍ ଆଡ଼କୁ ଯିବା। ଗୋଟେ ସମବାହୁ ତ୍ରିଭୁଜର ଦୈର୍ଘ୍ୟ ଦେଇଦେଲା x plus 4, 4x minus y, x plus କ'ଣ ୱାଇ ପ୍ଲସ୍ 2, ବାହୁର ଦୈର୍ଘ୍ୟ ସ୍ଥିର କର। ସେ ଦେଇଦେଲା, ଏ ଅଜ୍ଞାତ ରାଶି ହିସାବରେ ଦେଇଦେଲା। ଏବେ କହିଲେ ଯେ ତୁମେ ବାହୁ ବାହାର କରିକି ଦେଖ। କ'ଣ କରିବା? ଉଡ଼େଇବା। ଦେଖ କେମିତି ଉଡ଼େଇବା। ଦେଖ, ତାହେଲେ ଆମେ ଜାଣିଛୁ କ'ଣ କରୁଛୁ? ଲେଟ୍ ନା, ଆମେ ଲେଟ୍ ବି ଲେଖିବାନି। ଆମେ ଜାଣିଛୁ କି x plus 4 is equal to 4x minus y। କାରଣ ଏଇଟା ଯଦି ଏକ୍ସ ପ୍ଲସ୍ 4 ହେଲା, ଏଇଟା ଯଦି ୱାଇ ପ୍ଲସ୍ 2 ହେଲା, ଆଉ ଏଇଟା ଯଦି 4x minus y ହେଲା, ତିନିଟାଙ୍କର ବାହୁ ସମାନ ନା? ତାହେଲେ ଏଇଟା ଯେତିକି ଏଇଟା ସେତିକି ଏଇଟା, ତାହେଲେ ଏଇଟା ଇଜିକାଲ୍ ଟୁ ଏଇଟା, ଏଇଟା ଇଜିକାଲ୍ ଟୁ ଏଇଟା। ଏଇଭଳିଆ ବି ମୁଁ କରେଇଛି, ମୁଁ ଏଇଭଳିଆ ବି କହିଥିଲି ନା, A is equal to B is equal to C ହେଲେ A is equal to C, B is equal to C। ମନେ ପଡ଼ୁନି? ଆଉ ଥରେ ମନେ ପକାଇଦେବା। ଦେଖ, ମନେକର ଏ କତିରେ ଦେଖ, ଡିଫରେଣ୍ଟ ପେନ୍ରେ କରୁଛି। ଦେଖ, ଏ କତିରେ 5 ଟଙ୍କା ଅଛି, ବି କତିରେ ବି 5 ଟଙ୍କା ଅଛି, ସି କତିରେ ବି 5 ଟଙ୍କା ଅଛି। ତାହେଲେ ମୁଁ କହିପାରିବି ନା A is equal to B is equal to C? A କତିରେ 5 ଟଙ୍କା ଅଛି, ସେ ବି କତିରେ ବି ଅଛି, ସି କତିରେ ବି ଅଛି। ବୁଝିପାରିଲ? ତାହେଲେ ମୁଁ ସେଇଟାକୁ ଟିକେ ଗଣିତ ଭାଷାରେ ଟିକେ ରଙ୍ଗେଇକି କହିପାରିବି ନା A is equal to B is equal to C or A is equal to C or C is equal to A or B is equal to A କହିପାରିବି ନା? ସେଇ କନସେପ୍ଟ ହିଁ ଏଠି ପଡ଼ୁଛି, ବେଶୀ କିଛି ନାହିଁ, ରକେଟ୍ ସାଇନ୍ସ ନାହିଁ। ତମେ କ'ଣ କ୍ଷେପଣାସ୍ତ୍ର ପଠାଇବ ନା କ'ଣ? ସାମାନ୍ୟ ଖାଲି ଟିକେ ଟିକେ ବିଟ୍ ଯଦି ନବମରେ ଟିକେ ଟିକେ ପଢ଼ିଥାନ୍ତ, କନସେପ୍ଟ କ୍ଲିୟର ହେଇଥିବ, ତାହେଲେ ଏଠି ଉଡ଼େଇବ। ଯଦି ବି ନ ଯେଉଁ କନସେପ୍ଟ ଆସିବ ମୁଁ ସବୁ କହିବି। ଯେଉଁ ଗୋଟିଏ କୋଶ୍ଚିନ୍ରେ ବି କେଉଁ ନବମର ଲିଙ୍କ୍ ଆସିବ କି ଅଷ୍ଟମର ଲିଙ୍କ୍ ଆସିବ, ମୁଁ ନିଶ୍ଚିନ୍ତ କହିବି। ଯଦି ତାପରେ ସ୍ପେଶାଲ୍ ଭିଡ଼ିଓ ବନିଯାଇଥିବ, ମୁଁ ତାର ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବନେଇ ଦେଇଥିବି, ହଁ କି ନାହିଁ? ତାହେଲେ ଏତିକି ବୁଝିପାରିଲ। ତାହେଲେ ଆମେ ଏଇଟା ଇଜ୍ ଇକ୍ୱାଲ୍ ଟୁ ଏଇଟା, ଏଇଟା ଇଜ୍ ଇକ୍ୱାଲ୍ ଟୁ ଏଇଟା କରିଦେଇପାରିବା, କରିପାରିବା ନା ନାହିଁ? A is equal to B is equal to C କନସେପ୍ଟରେ, ହଁ କି ନାହିଁ? ଠିକ୍ ଅଛି। ତାହେଲେ 4x x plus 4 is equal to 4x minus y, ତାହେଲେ ଇମ୍ପ୍ଲାଇଜ୍ that ତାହେଲେ ଏଇଟା କେତେ ହେଇଗଲା? ଗୋଟେ ପଟକୁ ସବୁ ନେଇ ଆସିବା। ଏଇଟା କେତେ ହେଇଗଲା? ମନେକର ଏକ୍ସଟାକୁ ସେପଟକୁ ନେଇଯାଉଛି, ତାହେଲେ 4x minus y minus x minus 4 is equal to 0, ହଁ କି ନାହିଁ? ତାହେଲେ ଏଇଟାକୁ ପାଖକୁ ନେଇ ଆସିବା। ତାହେଲେ 4 ଏକ୍ସରୁ ଏକ୍ସ ଗଲେ କେତେ? 3x minus y minus 4 is equal to 0। ଏଇଟା ଇକ୍ୱେସନ୍ 1 ହେଇଗଲା। ରେଡ଼ି? ଆଚ୍ଛା, ପୁଣି ଏଇଟା କାମ ସରିଗଲା। ପୁଣି ଆମେ ପୁନଶ୍ଚ କ'ଣ? 4x minus y is equal to y plus 2। ତାହେଲେ 4x minus y minus y minus 2 is equal to 0, କାରଣ ୱାଇ ମାଇନସ୍ ଟୁଟାକୁ ଏପଟକୁ ନେଇ ଆଇନି। ତାହେଲେ ଏଇଟା କେତେ ହେଇଗଲା? 4x minus 2 y minus 2 is equal to 0। ତାହେଲେ ମୁଁ ସବୁଥିରୁ ଟୁ କମନ୍ ନେଇପାରିବି ନା? ସବୁଥିରେ 4 2 2 ଅଛି, ତାହେଲେ 2 କମନ୍ ନେଇ ଆସିଲି, 2x ହେଇଗଲା minus y minus 1 whole into 0। ଆଚ୍ଛା, ଦୁଇଟା ଏଠି ଗୁଣା ହେଇଛି, ସେପଟରେ କ'ଣ ହେବ? ହରା ହେବ। ତାହେଲେ ମୁଁ ସେପଟରେ ହରି ଦେଇପାରିବି। ତାହେଲେ 2x minus y minus 1 is equal to 0, 0 by 2, 0 by something is equal to କ'ଣ? 0। ତାହେଲେ ଏଇଟା କେତେ ହେଇଯିବ? 0। ତାହେଲେ ଇକ୍ୱେସନ୍ 2 ବୁଝିପାରୁଛ? ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ଇକ୍ୱେସନ୍ 1 ଆଉ 2 ପାଇଗଲେ। ତାହେଲେ ଏଇଟାକୁ ଟିକେ ନିଭେଇଦେବା। ଏବେ ଦେଖ, ଏବେ ଇକ୍ୱେସନ୍ 1 ଆଉ 2 ପାଇଗଲେ। ସେ କହିଛି ବାହୁର ଦୈର୍ଘ୍ୟ ସ୍ଥିର କର। ଠିକ୍ ଅଛି, ସେ ଯାହା କହିଛି ଆମେ ମାନିବାକୁ ପଡ଼ିବ, ହଁ କି ନାହିଁ? ତାହେଲେ ଆମେ କ'ଣ କଲେ? ଇକ୍ୱେସନ୍ 1 ଆଉ 2କୁ ଅପସାରଣ କରିଦେବା। କ'ଣ କରିଦେବା? ଇକ୍ୱେସନ୍ 1 କେତେ ଅଛି? 3x minus y minus 4 is equal to 0। Equation 2ଟା କେତେ ଅଛି? 2x minus y minus 1 is equal to 0। ଦୁଇଟାଙ୍କ କ'ଣ ଅଛି? ଇକ୍ୱେସନ୍ ଲେଖିଦେଲେ। ଏବେ କ'ଣ ଏଇଟାକୁ ପ୍ଲସ୍ କରିବା କି ମାଇନସ୍ କରିବା, ଦେଖିବା କେଉଁଟା କଟୁଛି। ଦେଖ, ଯଦି ପ୍ଲସ୍ କରିଦେମି ତାହେଲେ ତ କିଛି କଟୁନାହିଁ, ଏଠି ୱାଇ ସମାନ ଅଛି। ତାହେଲେ ଏଇଠି ଯଦି ମୁଁ ମାଇନସ୍ କରିଦେଉଛି, ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ମାଇନସ୍ ହେଲେ କଟିଯିବ, ଏଇଟା ପ୍ଲସ୍ ହେଇଗଲା, ତାହେଲେ ଏଇଟା ଏଇଟା କଟିଗଲା, ତାହେଲେ ଏଇଟା କେତେ ହେଇଗଲା? 3x ରୁ 2x ଗଲେ କେତେ ହେଲା? ଏକ୍ସ। ଏଇଟା ମାଇନସ୍ 4ରୁ ପ୍ଲସ୍ 1 ଗଲେ କେତେ ହେବ? -3 is equal to 0। ତାହେଲେ ଏକ୍ସ is equal to କେତେ? 3। ଏକ୍ସର ଭ୍ୟାଲୁ 3 ବାହାରିଲା। Now putting x value in equation 1 ରେ ପକେଇଦେଲେ। ଇକ୍ୱେସନ୍ 1 କେତେ ଅଛି? 3x minus y minus 4 is equal to 0। X ର ଭ୍ୟାଲୁ କେତେ? 3। ତାହେଲେ 3 into 3 minus y minus 4 is equal to 0। ତାହେଲେ 9 minus y minus 4 is equal to 0। ତାହେଲେ 9ରୁ 4 ଗଲେ କେତେ? 5। ତାହେଲେ minus y minus plus 5 is equal to 0। ତାହେଲେ ମାଇନସ୍ ୱାଇଟା ସେପଟକୁ ପଳେଇଯିବ, ତାହେଲେ ୱାଇ is equal to କେତେ? 5। ଏକ୍ସ ଆଉ ୱାଇ ବାହାରିଗଲା। ସେ କ'ଣ କହିଛି? ବାହୁର ଦୈର୍ଘ୍ୟ ବାହାର କର। ଠିକ୍ ଅଛି। ଅତଏବ ଗୋଟେ ଭ୍ୟାଲୁ, ଗୋଟେ ବାହୁ କେତେ ଥିଲା କି ଆମକୁ ଦେଇଥିଲା? X plus 4। X plus 4 କେତେ ହେଲା? ଏକ୍ସର ଭ୍ୟାଲୁ କେତେ ବାହାରିଲା? 3। 3 plus 4 is equal କେତେ? 7। ଆଉ ଗୋଟେ କ'ଣ ଦେଇଥିଲା? ସେକେଣ୍ଡ କ'ଣ ଦେଇଥିଲା? 4x minus y। 4x minus y କେତେ? ଏକ୍ସର ଭ୍ୟାଲୁ କେତେ ବାହାରିଲା? 3।
ତାହେଲେ 4 ଇଣ୍ଟୁ 3 ମାଇନସ୍ ୱାଇର ଭ୍ୟାଲୁ କେତେ? 5। 12 ମାଇନସ୍ 5, 12 ମାଇନସ୍ 5 କେତେ ହେଇଗଲା? 7। ହଉ, ଏଟା ବି ଆମେ କିଛି ସମବାହୁ ତ୍ରିଭୁଜ କହିଛି ନା, ଆମେ ତ କିଛି କରିବା ବି ଦରକାର ବି ନାହିଁ, ତଥାପି କରିଦେଉଛେ, କାରଣ ସବୁଗୁଡ଼ାକ ସମାନ ହେବ ନା। ତାହେଲେ 5 ପ୍ଲସ୍ 2 କେତେ ହେଲା? 7। ଦେଖ, ସମବାହୁ ତ୍ରିଭୁଜ ସବୁ ଠିକ୍ ହେଲା, ମୋତେ ବାହୁତ୍ରୟ ହେଉଛି, ବୁଝିପାରୁଛ? ତାହେଲେ ଏଇଟା 2 ନମ୍ବର କମ୍ପ୍ଲିଟ୍ ହେଲା। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଯେ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି ABCD ଆୟତକ୍ଷେତ୍ର, ଏ ଆୟତକ୍ଷେତ୍ରର AB ଦେଇଦେଲା, BC ଦେଇଦେଲା, CD ଦେଇଦେଲା ଏବଂ DAB ଦେଇଦେଲା, ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କର। ଏଭଳିଆ କ୍ୱେଶ୍ଚନ୍ କରିବ କ'ଣ? ଗୋଟିଏ ଛୋଟିଆ କନସେପ୍ଟ ଅଛି, ତୁମେ ଜାଣିଛ କି ନାହିଁ? ତୁମକୁ ସବୁ ମୁଁ କ'ଣ କହିଥିଲି, ତୁମେ ଏ ଭିଡ଼ିଓ ମାଧ୍ୟମରେ ଯାହା ବି କନସେପ୍ଟ ଆସିବ ମୁଁ ନିଶ୍ଚିନ୍ତ କହିବି। ଭିଡ଼ିଓ ବଡ଼ ହେଉ କି ଛୋଟ ହେଉ କିଛି ଫରକ ପଡ଼େନି, ତୁମେ ବୁଝିବା ମ୍ୟାଟର୍ କରେ। ଏଟା କେଉଁ ବିଜନେସ୍ ନୁହଁ, ତୁମମାନଙ୍କୁ ମାଗଣାରେ ତୁମ ଘରେ ବସି ତୁମେ ପଢ଼ିବ କେମିତି ମୋବାଇଲ ଏଜୁକେସନ୍, ସେଇଟା ଦାୟିତ୍ୱ ମୋର। ଏବଂ ତୁମର ମତ ନିଶ୍ଚିନ୍ତ ଦେବ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ, ଆଉ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରିଦିଅ, ହଁ କି ନାହିଁ? ଯାହା ବି ନୋଟିଫିକେସନ୍ ଯିବ ତୁମକୁ ତୁମ ମୋବାଇଲରେ ଯେଉଁ ପଳାଇବ, ଯାହାକି କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲା। ତ ଏହାଦ୍ୱାରା କ'ଣ ଆମ ମାନେ କ'ଣ ମୋବାଇଲ ଏଜୁକେସନ୍ ଆଉ ତୁମ ଭିତରେ ଆମ ଭିତରେ ସମ୍ପର୍କ ମଧୁର ମଧୁର ହେବ, ଯାହାଫଳରେ କି ଆମେ ସେତେ ଭଲ କିନି ପଢ଼ିପାରିବା, ହଁ କି ନାହିଁ? ତୁମ ଭଲ ପାଇବା ମୋତେ ମିଳିପାରିବ, ବୁଝିପାରୁଛ? ଆଚ୍ଛା, ଏବେ ଦେଖିବା କ'ଣ ଯେ ସେ କହିଲେ ଯେ ଆୟତକ୍ଷେତ୍ର ବିଷୟରେ ଆମେ କ'ଣ କ'ଣ ଜାଣିଛନ୍ତି ଦେଖିବା ଟିକେ। ମନେକର ଆଗେ କ୍ୱେଶ୍ଚନ୍ ପୂର୍ବରୁ ଆଗେ ଏଇଟା ଆଗେ ଜାଣିଯିବା ଯେ ଆୟତକ୍ଷେତ୍ର ବିଷୟରେ ଜାଣିବା। ଏଇଟା ଏକ ଆୟତକ୍ଷେତ୍ର, ଆୟତକ୍ଷେତ୍ରର କ'ଣ କ'ଣ ଅଛି? ଆଚ୍ଛା ପିଲାମାନେ, ଏବେ ଦେଖିବା ଯେ ଆୟତକ୍ଷେତ୍ରର କନସେପ୍ଟ କ'ଣ ଅଛି। ଦେଖ, ଆୟତକ୍ଷେତ୍ରର କନସେପ୍ଟ କ'ଣ ଅଛି? ABCD ଏକ ଆୟତକ୍ଷେତ୍ର ଚିତ୍ର। ଆୟତକ୍ଷେତ୍ରରେ ମାନେ ପରସ୍ପର ବିପରୀତ ବାହୁ ସମାନ ଓ ସମାନ୍ତର। କ'ଣ କହିଲି? ପରସ୍ପର ବିପରୀତ ବାହୁ ସମାନ ଓ ସମାନ୍ତର। ତାହେଲେ ଏ ବିର ସାମ୍ନାରେ କିଏ ଅଛି? CD ଅଛି। ତାହେଲେ ଇଏ ଯେତିକି ଇଏ ସେତିକି, ଏବଂ AD ଯେତିକି BC ସେତିକି। ଜାଣିଛ, ଦୈର୍ଘ୍ୟ ଦୈର୍ଘ୍ୟ ସମାନ, ପ୍ରସ୍ଥ ପ୍ରସ୍ଥ ସମାନ, ହଁ କି ନାହିଁ? ଆୟତକ୍ଷେତ୍ରର ବିପରୀତ ବାହୁ ସମାନ ଓ ସମାନ୍ତର, ହଁ କି ନାହିଁ? ଆଚ୍ଛା, ଏତିକି ପରେ ଏବେ ଦେଖିବା ଯେ ଆଉ କ'ଣ ଅଛି। ଆଉ ଏଇଆ ଅଛି ଯେ କ୍ଷେତ୍ରଫଳ ଜାଣିଥିଲେ, କ୍ଷେତ୍ରଫଳ କ୍ଷେପ, କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ହଁ କି ନାହିଁ? ଏଇ ଦୁଇଟା କନସେପ୍ଟ ଏଠି ଲାଗୁ ହେବ। କିନ୍ତୁ ଫାଷ୍ଟ କନସେପ୍ଟ ଯେଉଁଟା କହିଲି, ସମ୍ମୁଖୀନ ବାହୁ ବିପରୀତ ବାହୁ ସମାନ ଓ ସମାନ୍ତର, ସେଇ କନସେପ୍ଟ ଆଗେ ଏ ଚାପ୍ଟରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଇଏ କ୍ୱେଶ୍ଚନ୍ରେ ଏଇଟା ହିଁ ସେ ଜାଣିବାକୁ ଚାହୁଁଛି ଯେ ଯିଏ କ୍ୱେଶ୍ଚନ୍ ବନେଇଛି ସେ ଜାଣିବାକୁ ଯେ ତୁମେ ଏଇଟା ଜାଣିଛ କି ନାହିଁ, ହଁ କି ନାହିଁ? ତାହେଲେ ABCD ଏକ ଆୟତଚିତ୍ର AB BC CD। ତାହେଲେ AB କେତେ ଏଇଠି ଲେଖିଦେବା। AB ହେଲା 3x plus y, BC ହେଲା କେତେ? 3x plus 2, CD ହେଲା 3y minus 2x, ଏବଂ AD କେତେ ହେଲା? Y plus 3, ହଁ କି ନାହିଁ? ଏବେ ଆମେ ଜାଣିଛନ୍ତି ବିପରୀତ ବାହୁ ସମାନ, ତାହେଲେ ଆମେ ଏଇଆ ଲେଖିପାରିବା ନା, answer y plus 3 is equal to 3x plus 2, ହଁ କି ନାହିଁ? ତାହେଲେ ଆମେ ଗୋଟେ ପଟକୁ ଆଣିପାରିବା, 3x plus 2 ପଟକୁ ନେଇଗଲେ କ'ଣ, ସେପଟକୁ ନେଇଗଲେ କେତେ ହେବ? ମାଇନସ୍ ୱାଇ ମାଇନସ୍ 3, ହଁ କି ନାହିଁ? Is equal to 0। ତାହେଲେ 3x minus y minus 1 is equal to 0, କାରଣ 3 2 କେତେ ହେଇଯିବ? ମାଇନସ୍ 3ରୁ 2 ଗଲେ କେତେ? ମାଇନସ୍ 1। ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ବନିଗଲା, ହଁ କି ନାହିଁ? ଇକ୍ୱେସନ୍ 1। ଫେର ସେଇଭଳିଆ ଏ ଦୁଇଟାର କାମ ସରିଗଲା। ଫେର ଇଏ ଦୁଇଟା ଏଇଟା ହେଇଯିବ, ଇଏ ବିପରୀତ ବାହୁ ସମାନ ଓ ସମାନ୍ତର, ଆମେ ସମାନ୍ତର କଥା ପଢ଼ିନି, ସେ ଆମେ ସମାନ ବାହାର କରିବା। ତାହେଲେ ଆମେ କ'ଣ, ତାହେଲେ ପୁନଶ୍ଚ 3x plus y ସହିତ କିଏ ସମାନ? 3y minus 2, ହଁ କି ନାହିଁ? କାରଣ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ ଓ ସମାନ୍ତର, ସେଇ କନସେପ୍ଟ। ଆଚ୍ଛା, 3x plus y minus 3y plus 2x is equal to 0, ହଁ କି ନାହିଁ? ବର୍ତ୍ତମାନ ଏବେ ଏଇ ଦୁଇଟା ସମାନ, ୱାଇ ୱାଇକୁ ଏକାଠି କରିଦେବା, ମାଇନସ୍ 3 ୱାଇରୁ ଗୋଟେ ୱାଇ ଗଲେ କେତେ ହେବ? ମାଇନସ୍ 2 ୱାଇ। ତାହେଲେ 3x minus 2y Plus 2x। ଆରେ 2xଟାକୁ ଏଇଠି ବି କରିପାରିଥାନ୍ତେ। 2x plus 3x କେତେ ହେବ? 5x। ତାହେଲେ ଏଟାକୁ ଆମେ ଆଉ ଥରେ ଲେଖି ଦେଇପାରିବା। ତାହେଲେ ଏଇଟା 5x minus 2y is equal to 0। ଏଇଟା ଇକ୍ୱେସନ୍ 2 ହେଇଗଲା। ଆମେ ଇକ୍ୱେସନ୍ 1 ପାଇଗଲେ, ଇକ୍ୱେସନ୍ 2 ପାଇଗଲେ। ବର୍ତ୍ତମାନ ଦେଖ, ଏଇଥିରେ ଆମେ କ'ଣ କରିବା? ଏବେ ଅପସାରଣ କରିଦେବା। ଦେଖ, ମୁଁ ଇକ୍ୱେସନ୍ 1ରେ 2 ଗୁଣିଦେଲେ ଏଇଟା 2y ହେଇଯିବ। 2y 2y ସମାନ ହେଇଯିବ, ହଁ କି ନାହିଁ? 2y 2y ସମାନ ହେଇଗଲା ମାନେ ଆମେ କାଟି ଦେଇପାରିବା, ବୁଝିପାରୁଛ? ତାହେଲେ ଦେଖ ପିଲେ, ତାହେଲେ ଇକ୍ୱେସନ୍ 1ରେ କେତେ ଗୁଣିଲେ? 2 ଗୁଣିଲେ। ତାହେଲେ କେତେ ହେଇଗଲା? କେତେ ହେଇଗଲା? 2ରେ 3 ଗୁଣିଲେ 6x, minus ୱାଇରେ 2 ଗୁଣିଲେ କେତେ? -2y। ଫେର 2କୁ -1 କେତେ ଗୁଣିଲେ? -2 is equal to 0। ଫେର ଇକ୍ୱେସନ୍ 2, ଇକ୍ୱେସନ୍ 2ରେ ତ କିଛି ହାତ ମାରୁନାହାନ୍ତି, ଯାହା ଅଛି ସେଇଆ ଥୋଇଦେବା। ତାହେଲେ 5x minus 2y is equal to 0। ଏଠି ଆମର ସି କିଛି ଏ ୱାନ୍ ଆମର ରୂପରେ କ'ଣ ଥିଲା? A1x plus b1y plus c1 is equal। ଏଠି ସି ୱାନ୍ ନାହିଁ, କିଛି ଆମର ଫରକ ବି ପଡ଼ିବାର ନାହିଁ, ଆମର ନଥାଉ। ଆମର କ'ଣ ଗଲା? ଆମର ଅପସାରଣ କରିକି ଆନ୍ସର୍ ବାହାର କରିବାର ଅଛି, ହଁ କି ନାହିଁ? ତାହେଲେ ପ୍ଲସ୍, ଏଠି ପ୍ଲସ୍ କରିବା ନା ମାଇନସ୍ କରିବା? ଆଗେ ଦେଖ, ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ ତ କଟିବନି। ଗୋଟେ ପ୍ଲସ୍ ଆଉ ମାଇନସ୍ କରିବେ, ତାହେଲେ ଏଇଠି ମାଇନସ୍ କରିଦେବା। ତାହେଲେ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଗଲା। ଏଇଟା ଏଠି ତ କିଛି ନାହିଁ, ଆ କଥା କିଛି ପ୍ରଶ୍ନ ହିଁ ଉଠୁ ନାହିଁ। ତଥାପି ଆମେ ପ୍ଲସ୍ ଜିରୋ କରିଦେବା। କ'ଣ ଅଛି? ମାଇନସ୍ ଜିରୋ ହଉ କି ପ୍ଲସ୍ ଜିରୋ, କିଛି ଫରକ ପଡ଼େ ନା। ତାହେଲେ ଏବେ କ'ଣ ସିକ୍ସ ଏକ୍ସରୁ ଫାଇଭ୍ ଏକ୍ସ ଗଲେ କେତେ? ଏକ୍ସ। ଏଇଟା କଟିଗଲା ଆଗେ, ତାହେଲେ ମାଇନସ୍ ଟୁ ପଳେଇ ଆଇଲା, is equal to 0। ତାହେଲେ ଏକ୍ସ is equal to କେତେ? ଟୁ। ଏକ୍ସ ଟୁ ହେଲା, ତାହେଲେ ୱାଇ କେତେ? ପୁଟିଂ ଏକ୍ସର ଭ୍ୟାଲୁକୁ ଯେକୌଣସି ଇକ୍ୱେସନ୍ ପକାଇଦେବା। ପୁଟିଂ ଏକ୍ସ ଇନ୍ ଇକ୍ୱେସନ୍ କେଉଁଥିରେ ପକାଇବା ସହଜ ହେବ? ଏଇଥିରେ ପକାଇଦେବା, ଇକ୍ୱେସନ୍ ୱାନ୍ରେ ପକାଇଦେବା। ହଉ, ଇକ୍ୱେସନ୍ ୱାନ୍ରେ ପକାଇଦେଲେ। ହଉ, ତାହେଲେ 3x minus y minus 1 is equal to 0। ଏକ୍ସଟା କେତେ? ଟୁ। ତାହେଲେ 3 into 2 minus y minus 1 is equal to 0 implies that 6 minus y minus 1 is equal to 0। 6ରେ 1 କେତେ ଗଲେ କେତେ? 5। ତାହେଲେ ମାଇନସ୍ ୱାଇଟା ସେପଟକୁ ଗଲେ କେତେ ହେବ? ପ୍ଲସ୍ ୱାଇ। ତାହେଲେ y is equal to 5। ଏକ୍ସର ଭ୍ୟାଲୁ ପାଇଗଲି, ୱାଇର ଭ୍ୟାଲୁ ପାଇଗଲି। ସିଏ କ'ଣ କହିଛି? କ୍ଷେତ୍ରଫଳ ବାହାର କର। ସିଏ କ'ଣ କହିଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ମାନେ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଗୋଟିଏ ଦୈର୍ଘ୍ୟ ବାହାର କରିଦେବା, ଗୋଟିଏ ପ୍ରସ୍ଥ ବାହାର କରିଦେବା। ଏଇଟା ଗୋଟେ ଦୈର୍ଘ୍ୟ। ତାହେଲେ ଏଇଠି ଲେଖିପାରିବା ଟିକେ, ଏଇଠି ଲେଖିଦେଉଛି ଦେଖ, ଏଇଠି ଲେଖିଦେଉଛି ଦେଖ। ତାହେଲେ ଦୈର୍ଘ୍ୟ, ଗୋଟେ ଦୈର୍ଘ୍ୟ କେତେ? କେତେ? Y plus 3, y plus 3। ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? 5। 5 ପ୍ଲସ୍ 3 କେତେ ହେଇଗଲା? 8। ଗୋଟେ ପ୍ରସ୍ଥ କେତେ ହେଲା? ଗୋଟେ ପ୍ରସ୍ଥ ନେଇଯାଅ, 3x plus Y. ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 2। 3 ଇଣ୍ଟୁ 2 ମାଇନସ୍ ନା ପ୍ଲସ୍ ୱାଇର ଭ୍ୟାଲୁ କେତେ? 5। 3 ଦୁନେ 6 ଯୁକ୍ତ 5 କେତେ? 6 5 11। ତାହେଲେ 11 ଗୋଟେ 8 ଗୋଟେ। ଅତଏବ କ୍ଷେତ୍ରଫଳ is equal to 8 into 11 କେତେ ହେଲା? 88 ବର୍ଗ ସେଣ୍ଟିମିଟର। ଏଇଟା ହିଁ ତୁମର ଆନ୍ସର୍। ବୁଝିପାରୁଛ? ବହୁତ ସହଜ, ବହୁତ ସହଜ। ଆଶା କରୁଛି ତୁମେ ପୁରା ବୁଝିପାରିଥିବ। ଯଦି ବି ପୁରା ବୁଝିପାରିଥିବ, ତାହେଲେ ତୁମର ନିଶ୍ଚିନ୍ତ ତୁମ ଭଲ ପାଇବା ଲାଇକ୍, ସେୟାର ଆଉ କମେଣ୍ଟରେ ନିଶ୍ଚିନ୍ତ ଦିଅ, ଆଉ ସବସ୍କ୍ରାଇବ୍ ନିହାତି କର ଏବଂ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ ଅନ୍ କରିଦିଅ। ଧନ୍ୟବାଦ।